ରାୟଗଡ଼ା ଟିକିରି ବକ୍ସାଇଟ୍ ଖଣି ଗନ୍ତାଘର ଭାବେ ବିଶ୍ୱ ପରିଚିତ କାଶୀପୁର ବ୍ଲକର ଜଣେ 25 ବର୍ଷୀୟ ଯୁବକ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। ମୃତକ ଜଣକ ହେଲେ କୁଚେଇପଦର ଗ୍ରାମର ଲିଙ୍ଗରାଜ ମାଝୀଙ୍କ ପୁଅ ଗୁରୁନାଥ ମାଝୀ। ସୂଚନା ମୁତାବକ, ଗୁରୁନାଥ ତାମିଲନାଡୁ ରାଜ୍ୟର ଏକ ସୂତାକଳରେ ଶ୍ରମିକ ଭାବେ କାମ କରୁଥିଲେ। କମ୍ପାନୀରେ କାମ ସାରିବା ପରେ କୌଣସି କାର୍ଯ୍ୟ ପାଇଁ ବଜାରକୁ ଯାଇଥିବା ବେଳେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ଶରୀରକୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଫେରାଇ ଆଣୁଥିବା ମାନବାଧିକାର କର୍ମୀ ସଦନ ମାଝୀ ସୂଚନା ଦେଇଛନ୍ତି। ତେବେ କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା କମ୍ପାନୀ ଦୀର୍ଘ ବର୍ଷ ହେଲା ରହିଥିଲେ ମଧ୍ୟ ସ୍ଥାନୀୟ ଯୁବତୀ ଯୁବକଙ୍କୁ କୌଣସି ପ୍ରଶିକ୍ଷଣ ସଠିକ୍ ଭାବେ ମିଳୁନାହିଁ କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଭଳିକି ଯୋଗ୍ୟତା ଭିତରେ ନିଯୁକ୍ତି ବଦଳରେ ସିଏସ୍ଆର୍ ପ୍ରୋଜେକ୍ଟ ମାଧ୍ୟମରେ କିଛି ମାସର କାମ ଦେଇ କମ୍ପାନୀ ସେମାନଙ୍କୁ ଚାକିରିରୁ ବାହାର କରିଦେଉଥିବା ଅଭିଯୋଗ ହୋଇଛି। ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଜିଲ୍ଲାରେ 5ରୁ ଉର୍ଦ୍ଧ୍ୱ ବଡ଼ ଧରଣର ଶିଳ୍ପ ପ୍ରତିଷ୍ଠାନ ରହିଥିଲେ ମଧ୍ୟ ଜିଲ୍ଲାର ଯୁବତୀ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନଥିବା ଅଭିଯୋଗ କରିଛନ୍ତି। ଏଭଳିକି କଂସାରୀଗୁଡ଼ାଠାରେ ଆରମ୍ଭ ହେବାକୁ ଥିବା ପୋଷାକ ତିଆରି ୟୁନିଟର ଏଯାବତ୍ ଫାଉଣ୍ଡେସନ କାମ ମଧ୍ୟ ଆରମ୍ଭ ହୋଇନାହିଁ। ସେମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ବଦଳରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ଅନ୍ତର୍ଭୁକ୍ତ କରି 100 ଦିନିଆ କାମ ଦେଉଛି ପ୍ରଶାସନ। ତାହା ବି ଦଲାଲଙ୍କ କବଳରେ ପଡ଼ିବା କାରଣରୁ ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି ଏବଂ ଦଲାଲ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ମିଶି ମାଲାମାଲ ହେଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଫଳରେ ଯୁବତୀ ଯୁବକମାନେ ପରିବାର ଭରଣପୋଷଣ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ରାୟଗଡ଼ା ବିଧାୟକ କହିଛନ୍ତି।
ପୂର୍ବତନ ଅଧ୍ୟକ୍ଷା ଅନୁସୟା ମାଝୀ ଜଣାଉଛି, ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ ଆମେ ସବୁବେଳେ ଆଗକୁ ବଢ଼ିଛୁ ଆଦିବାସୀମାନଙ୍କର ବିକାଶ ପାଇଁ। ଆଜି ବଡ଼ ଦୁଃଖର ବିଷୟ, ଆମ ଅଞ୍ଚଳର କୁଚେପଦର ଗ୍ରାମର ଲିଙ୍ଗା ମାଝୀଙ୍କ ପୁଅ ଗୁରୁନାଥ ମାଝୀଙ୍କର ଦେହାନ୍ତ ତାମିଲନାଡ଼ୁଠାରେ ହେଇଛି। ବର୍ତ୍ତମାନ ସେଇ ଡେଡ଼୍ ବଡ଼ିକୁ ଆଣୁଛନ୍ତି, ଫୁଲକଣାଠାରେ ପହଞ୍ଚିଛି। ଆମେ ସମସ୍ତେ ଏଇ କୁଚେପଦର ଗ୍ରାମରେ ଉପସ୍ଥିତ ଅଛୁ। ବଡ଼ ଦୁଃଖର ବିଷୟ, ଆମ ଅଞ୍ଚଳରେ ଖଣି କମ୍ପାନୀ ରହି ମଧ୍ୟ, ଆମ କାଶୀପୁର ବ୍ଲକରେ ଗୁଡ଼ାଏ କମ୍ପାନୀ ରହି ମଧ୍ୟ ଆମ ଅଞ୍ଚଳର ପିଲାମାନେ ବାହାରକୁ ଯାଇକି ଦାଦନ ଖଟୁଛନ୍ତି। ଶିକ୍ଷିତ ହେଲେ ମଧ୍ୟ ସେମାନେ ଯାଇକି ବାହାରେ ଚାକିରି କରୁଛନ୍ତି, ଏଠାରେ ନିଯୁକ୍ତି ପାଇପାରୁନାହାନ୍ତି। ସେଇ ସଂଖ୍ୟାରେ ଯେଉଁମାନେ ଶିକ୍ଷିତ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇପାରୁନାହାନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଦୁଃଖ ଆମେ ଅନୁଭବ କରୁଛୁ ଯେ ଆମ ଅଞ୍ଚଳର ପିଲା ଯାଇକି, ଆମ ଅଞ୍ଚଳର କମ୍ପାନୀ ଅଛି, ଆମ ଅଞ୍ଚଳର ପିଲା ଯାଇକି ବାହାରେ ଦାଦନ ଖଟୁଛନ୍ତି, ଚାକିରି କରିବା ପାଇଁ ଯାଉଛନ୍ତି। ତ ଏହି ସମସ୍ୟାର ସମାଧାନ କରାଯାଉ। ଏଇ ଅଞ୍ଚଳର ଯେଉଁ ସିଓ ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନେ ତଦନ୍ତ କରନ୍ତୁ। ଆମ ଅଞ୍ଚଳର ପିଲାମାନେ ଯେପରି ବାହାରକୁ ଯାଇ କାମ ନ କରନ୍ତୁ, ଏଠାରେ ସେମାନଙ୍କୁ ଥଇଥାନ କରାଯାଉ, ଏଇ କମ୍ପାନୀ ଗୁଡ଼ାକରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆମ ଅଞ୍ଚଳ ତରଫରୁ ଆମେ ସମସ୍ତେ ଏଇଟା ନିବେଦନ କରୁଛୁ। ଆମ କାଶୀପୁର ବ୍ଲକବାସୀ ତରଫରୁ ଆମେ ନିବେଦନ କରୁଛୁ, ପ୍ରଶାସନ କୁହନ୍ତୁ କି ଆମର ଅଧିକାରୀ ସିଓଙ୍କୁ କୁହନ୍ତୁ, ଆମେ ଅନୁରୋଧ କରୁଛୁ ଆମ ଅଞ୍ଚଳର ପିଲାମାନଙ୍କୁ ଏଠାରେ ଆମ କାଶୀପୁର ବ୍ଲକରେ ହିଁ, ଆମ କମ୍ପାନୀରେ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯାଉ।
ନମସ୍କାର, ମୋ ନାଁ ହେଉଛି ସଦର ମାଝୀ, ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏଠି କାଶୀପୁରରେ ଯେଉଁ କୋଚେପଦର ଗ୍ରାମରେ ଅଛି, ଏଠି ଆମର ଦାଦନ ଶ୍ରମିକ ଖଟିବାକୁ ଯାଇ ଗୁରୁନାଥ ମାଝୀ ତାମିଲନାଡ଼ୁରେ ଯାଇ ମୃତ୍ୟୁବରଣ କରିଛନ୍ତି। ବହୁତ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଏଠି ସ୍ଥାନୀୟ ଅଞ୍ଚଳରେ ଖଣି ପାଣି କମ୍ପାନୀ ଦୁଇ ଦୁଇଟା କମ୍ପାନୀ ଅଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି ନାହିଁ, ଯାହାଫଳରେ କି ଯୁବକ ଯୁବତୀମାନେ ବାହାର ରାଜ୍ୟରେ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଏ ଅଞ୍ଚଳର ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ନିଯୁକ୍ତି ଦିଅନ୍ତୁ। ଆଉ ଆମର କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ ଅନୁରୋଧ କରୁଛି, ଯଥାସମ୍ଭବ ଏ ବିଷୟରେ ଯଦି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ସ୍ଥାନୀୟ ନିଯୁକ୍ତି ପାଇଁ ଜନ ଆନ୍ଦୋଳନ ହେବ ଆଦିବାସୀ ସମାଜ ତରଫରୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।